ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଧନ ବୃଦ୍ଧି କରିବା ପାଇଁ ଉପାୟ କ'ଣ ଅଛି? ଆମେ ଯାହା ରୋଜଗାର କରୁଛେ, ଯଦି ଆମେ ବେପାର ବାଣିଜ୍ୟ କରୁଛେ, ତାହେଲେ ସେଥିରେ ବି ଧନ ବୃଦ୍ଧି କରିବା ପାଇଁ ଉପାୟ ଅଛି। ଯଦି ଆମେ ଜବ୍ କରୁଛେ, ସେଥିରେ ମଧ୍ୟ ଧନ ବୃଦ୍ଧି କରିବା ପାଇଁ ଉପାୟ ଅଛି। ଅନ୍ୟଥା ଘର ଭିତରେ ଆମେ ରହୁଛେ, ଚାଷବନ୍ଦୀ କିଛି କାର୍ଯ୍ୟ କରୁଛେ, ସେଥିରେ ମଧ୍ୟ ଧନ ବୃଦ୍ଧି କରିବାର ଉପାୟ ଅଛି। ତାହେଲେ ଧନରୁ ଧନ ବଢ଼େ, ଦାନରୁ ପୁଣ୍ୟ ବଢ଼େ, କର୍ମରୁ ସଫଳତା ହୋଇଥାଏ ଏବଂ ପୁଣ୍ୟତାର ମୁଖ୍ୟତା ହୋଇଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବେ, ଯାହା ଆପଣ ରୋଜଗାର କରୁଛନ୍ତି, ଯାହା ଆପଣଙ୍କ ରୋଜଗାର ହେଉଛି, କିଛି ଅଂଶ ଅର୍ଥକୁ ଅଲଗା ସଞ୍ଚିତ କରନ୍ତୁ ଈଶ୍ୱରଙ୍କ ନାମରେ ଏବଂ ସେହି ପଇସା କୌଣସି ଦାନ ପୁଣ୍ୟ, ତୀର୍ଥବ୍ରତ, ଯଜ୍ଞ ଉତ୍ସବରେ ସହଯୋଗ କରନ୍ତୁ, ସେ ପଇସାକୁ ଲଗାନ୍ତୁ। ଦେଖିବେ, ନିଶ୍ଚିତ ରୂପରେ କିଛି ଦିନ ଭିତରେ ଆପଣଙ୍କର ଉନ୍ନତି ଆରମ୍ଭ ହେଇଯିବ। ମନ୍ଥଲି ଆପଣ ଭଲେ 10,000 ଟଙ୍କା ସାଲାରୀ ମିଳୁଛି, ସେଥିରୁ 100 ଟଙ୍କାଟି କାଢ଼ି ଗୋଟେ ଡବାରେ ପକାନ୍ତୁ। ଯଦି ରୋଜଗାର, ଯେଉଁ ବ୍ୟକ୍ତି ରୋଜଗାର ଡେଲି କରୁଛନ୍ତି, ଆପଣ ଡେଲି 10 ଟଙ୍କା ହଉ, 20 ଟଙ୍କା ହଉ, 100 ଟଙ୍କା ହଉ, କିଛି ଅଂଶ ପଇସା ଆପଣ ପକାନ୍ତୁ। ଫିକ୍ସ ଗୋଟେ କିଛି ଅଂଶ ପଇସା ରଖନ୍ତୁ ଗୋଟେ ଡବାରେ। ଯେଉଁ ସ୍ଥାନ ରୋଜଗାର ହେଉଛି, ଆପଣ ବାଣିଜ୍ୟ କରୁଛନ୍ତି, ବାଣିଜ୍ୟ ରଖନ୍ତୁ। ସେ ପଇସା ଯଦି ଘରକୁ ନେଇକି ଆସୁଛନ୍ତି, ବାଣିଜ୍ୟ ପଇସା ବାଣିଜ୍ୟ ରଖିବେ। କିଛି ପଇସା ଘରକୁ ଆଣୁଛନ୍ତି, ଘରେ ମଧ୍ୟ କିଛି ସଞ୍ଚିତ କରିବେ ଠାକୁରଙ୍କ ସ୍ଥାନରେ ଏବଂ ସେହି ପଇସାକୁ ନେଇ ଦାନ ପୁଣ୍ୟ ତୀର୍ଥବ୍ରତ ଆରମ୍ଭ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ଧନ ବୃଦ୍ଧି ହେବ, ଘଟିବନି, ଅଭାବ ଦେଖାଦେବନି, ଦାରିଦ୍ରତା ଦେଖାଦେବନି। ନିଶ୍ଚିତ ରୂପରେ ଆପଣମାନଙ୍କର ଉନ୍ନତି ଏବଂ ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସ। ଏବେ ଆସନ୍ତୁ ଜାଣିବା ଆଜି ଦିନ ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 10 ସେପ୍ଟେମ୍ବର 2024 ମସିହା, ଭାଦ୍ରବ ମାସ, ଶୁକ୍ଳପକ୍ଷ ସପ୍ତମୀ ତିଥି, ଅନୁରାଧା ନକ୍ଷତ୍ର, ମଙ୍ଗଳବାର। ଆଜି ଦିବସରେ କ'ଣ ଅଛି? ଲଳିତା ସପ୍ତମୀ, କୁକୁଟି ବ୍ରତ ପାଳନ ଅଛି। ବହୁତ ଅନେକ ଲୋକ କରନ୍ତି ଏବଂ ଏଥିରେ ବହୁତ ଧର୍ମ ଥାଏ ମଧ୍ୟ। କେଉଁ ସମୟରେ କରିବା ପୁଣ୍ୟ, ତୀର୍ଥ, ବ୍ରତ, ପୂଜା ପାଠ, ହୋମ, ଯଜ୍ଞ? ଆଜି ଦିନର ଶୁଭ ସମୟ କ'ଣ ଅଛି? ଶୁଭ ସମୟରେ ତ କରିବା। ତାହେଲେ ଶୁଭ ସମୟ ହେଉଛି 8ଟା 39 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 16 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ସାୟଂ 3ଟା 21 ମିନିଟ୍ ଠାରୁ 4ଟା 59 ମିନିଟ୍, ରାତ୍ର 8ଟା 56 ମିନିଟ୍ ଠାରୁ 9ଟା 44 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 2ଟା 48 ମିନିଟ୍ ଠାରୁ 4ଟା 20 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତବାର, ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତଚନ୍ଦ୍ର, ସିଂହ, କନ୍ୟା ଓ ମକର ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଦୂରଯାତ୍ରାରେ ସଫଳତା, କର୍ମରେ ଉନ୍ନତି ଏବଂ ଆପଣଙ୍କର ଚିନ୍ତାଧାରା ବଡ଼ ଉଚ୍ଚ କୋଟର ଚିନ୍ତାଧାରା ଦେଖାଦେବ। ନିଜର ମାନ ସମ୍ମାନ ପ୍ରତି ଟିକେ ଧ୍ୟାନ ଦେବେ। ଜଲ୍ଦବାଜି କୌଣସି କାର୍ଯ୍ୟ କରିବେ ନାହିଁ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ ଏବଂ କୌଣସି ବି ସ୍ଥାନରେ ଧନ ନିବେଶ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ, ଉନ୍ନତି ମଧ୍ୟ ହେବ। ଆଜିର lucky number 9, lucky colour red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି ଅଛି। ମନର ପୂର୍ତ୍ତି ଦେଖାଦେବ। ପୁରୁଣା କଥାକୁ ନେଇ ଆଲୋଚନା କରିବା ଉଚିତ ନୁହେଁ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ଅସନ୍ତୁଷ୍ଟତା ମନୋଭାବନା ଠାରୁ ଦୂରେଇ ରୁହନ୍ତୁ।
ମିତ୍ର ହୁଅନ୍ତୁ ଚାହେ ପାର୍ଟନର ହୁଅନ୍ତୁ, ଏମାନଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ଆଜିର lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତିଙ୍କୁ କୌଣସି ଜବାବ ଦିଅନ୍ତୁନି। ଯଦି କାର୍ଯ୍ୟ ନ କରିପାରିବେ, କାହାକୁ କିଛି ଜବାବ ଦିଅନ୍ତୁ ନାହିଁ ଏବଂ ଯାତାୟାତ ସମୟରେ ରାସ୍ତାଘାଟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ଯଦି ସ୍ୱାସ୍ଥ୍ୟରେ କମଜୋରି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। କୌଣସି ବ୍ୟକ୍ତିଙ୍କୁ ବା କୌଣସି ବ୍ୟକ୍ତିଙ୍କ ପାଇଁ କୌଣସି କାର୍ଯ୍ୟରେ ଗ୍ୟାରେଣ୍ଟର ପଡ଼ନ୍ତୁନି, ମିଡ଼ିଏଟର ହୁଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କୁ ଅସମ୍ମାନିତ, ଧୋକା, କଷ୍ଟସାଧ୍ୟ ଦେଖାଦେବ। କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ। ଆଜିର lucky number 6, lucky colour white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ଗୁରୁମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଦେଖାଦେଉଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଅର୍ଥର ମଧ୍ୟ ସହଯୋଗତା ପ୍ରାପ୍ତି ଅଛି। ଈଶ୍ୱରଙ୍କ କୃପା ମଧ୍ୟ ପ୍ରାପ୍ତି ହେବ। ଧର୍ମ କାର୍ଯ୍ୟରତ ରହିବେ। ଦୂରଯାତ୍ରାରେ ସଫଳତା ମଧ୍ୟ ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ ଏବଂ ବିଦ୍ୟାର୍ଥୀମାନେ ବିଲକୁଲ ମନ ଭିତରେ ସନ୍ଦେହତା ରଖିବା ଉଚିତ ନୁହେଁ। ପ୍ରତ୍ୟେକ କାର୍ଯ୍ୟରେ, ଚାହେ ବିଦ୍ୟା ହଉ, ଚାହେ କର୍ମକ୍ଷେତ୍ର ହଉ, ଚାହେ କୌଣସି ବି କ୍ଷେତ୍ର ହଉ, ଶୁଦ୍ଧ ଚେତନା, ଶୁଦ୍ଧ ମନୋଭାବନା ନେଇକି ଯାତ୍ରା କରିବା ଅତ୍ୟନ୍ତ ଆବଶ୍ୟକତା ଅଛି, କାର୍ଯ୍ୟ କରିବା ଆବଶ୍ୟକତା ଅଛି। ଲଭ୍ ମ୍ୟାଟରରେ ସଫଳତା ଦେଖାଦେବ। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ସଫଳତା ଦେଖାଦେବ। ଆଜି ପିତାଙ୍କ କଥା ମନେ ପଡ଼ିବ। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ଦେଖାଦେବ। ବସ୍, ଉଚ୍ଚ କର୍ମଚାରୀଙ୍କ ସହିତ ବେଶ ଅଧୀୟତା ଦେଖାଦେବ। କର୍ମକ୍ଷେତ୍ରରେ, ବେପାର ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ଧନ ଉପାର୍ଜନ ପାଇବାର ସମ୍ଭାବନା ଦେଖାଯାଉଛି। ଅନ୍ୟଥା କୌଣସି ପୁଞ୍ଜି ଆପଣ ଲଗେଇବାକୁ ଚାହୁଁଥିଲେ ତାହା ଆପଣଙ୍କୁ ପ୍ରାପ୍ତି ହେବ। ଏତଦ୍ ବ୍ୟତୀତ ଯଦି କିଛି ପୁଞ୍ଜି ପାଇଁ ଆପଣ କିଛି ଲୋନ୍ ଆକାରରେ କିଛି କାର୍ଯ୍ୟ କରିବାକୁ ଚାହୁଁଥିଲେ, ସେଥିରେ ମଧ୍ୟ ସଫଳତା ଦେଖାଦେବ। ଗୃହ କାର୍ଯ୍ୟରେ ବାଧକ ଆସିବ। ମହିଳାମାନଙ୍କୁ ସମ୍ମାନ ଦିଅନ୍ତୁ। ଏହା ନୁହେଁ ଖାଲି ପୁରୁଷମାନେ ମହିଳାମାନଙ୍କୁ ସମ୍ମାନ ଦେବେ, ମହିଳା ମଧ୍ୟ ମହିଳାମାନଙ୍କୁ ସମ୍ମାନ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପରିବାର ବନ୍ଧୁବର୍ଗ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରଟି କମଜୋରି ଦେଖାଦଉଛି। କାହାରି କଥାରେ ପଢି କୌଣସି କଥା କାର୍ଯ୍ୟ କରିବା ଉଚିତ ନୁହେଁ। ମିନିଙ୍ଗସ୍ ହେଉଛି ଏହା, କୌଣସି ଲୋକ କୌଣସି ଗୋଟେ କଥା, କାହା କଥା ଆପଣଙ୍କ ଆଗରେ କହିଲେ, ସେ କଥାକୁ ବିଶ୍ୱାସ ଏବଂ ଭରସା କରି ଆଉ ଜଣଙ୍କ ଆଗରେ ପରିପ୍ରକାଶ କରୁଛନ୍ତି, ଧୋକା ଖାଇଯିବେ। ସରଳ ବିଶ୍ୱାସର ଧୋକା ଖାଇବେ, ଟିକେ ସାବଧାନ ରହିବେ। ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ଦୂରଯାତ୍ରା, ଧର୍ମ କାର୍ଯ୍ୟରତ, ମାନ ସମ୍ମାନ ପ୍ରାପ୍ତି, ଅର୍ଥର ଆଗମନ ମଧ୍ୟ ଅଛି, ସଫଳତା ମିଳିବ। ଆଜିର lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନ ନିବେଶ କରିବା ପୂର୍ବରୁ ଟିକେ ଭାବିଚିନ୍ତି କରିବା ଆବଶ୍ୟକତା ଅଛି। ବେପାର ବାଣିଜ୍ୟ କ୍ଷେତ୍ରରେ ଠିକଠାକ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରହିବ। ଚକ୍ଷୁର ପୀଡ଼ା ଦେଖା ଦେଇପାରେ, ଟିକେ ଧ୍ୟାନ ଦେବେ। ଆଜିର lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଏତଦ୍ ବ୍ୟତୀତ ଭଗବାନ ହନୁମାନ ମହାପ୍ରଭୁଙ୍କୁ ଆଜି ଚୁଲି ଦାନ କରନ୍ତୁ, ବହୁତ ଫାଇଦା ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ମନକୁ କଣ୍ଟ୍ରୋଲ ରଖନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି ବିଲକୁଲ ଖୁସି ମନେଇବା ବହୁତ ଆବଶ୍ୟକତା ଅଛି। ଶ୍ରଦ୍ଧା ଆଦରତା ରହିବା ଏବଂ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ମଧ୍ୟ ପାଇବ। କିଛି ନୂତନ କାର୍ଯ୍ୟ ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ଦେଖାଯାଉଛି। ପାର୍ଟନରଙ୍କ ଦ୍ୱାରା ସଫଳତା ମିଳିବ। ଆଜିର lucky number 9, lucky colours red, lucky direction south। Bhagabati କୃପାଳୁମୟୀ ଜଗତ ଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ଯଦି ପାରୁଛନ୍ତି କବଚ ସ୍ତୋତ୍ର ପାଠ କରନ୍ତୁ, ବହୁତ ଫାଇଦା ହେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବ୍ୟୟ ଦେଖାଦଉଛି, ଖର୍ଚ୍ଚ ମଧ୍ୟ ହେବ। ସୁଖରୁ ବଞ୍ଚିତ ହେବାର ସମ୍ଭାବନା ଦେଖାଦଉଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କୌଣସି କାର୍ଯ୍ୟ କରୁଛନ୍ତି, ଭାବିଚିନ୍ତି କରନ୍ତୁ। କୌଣସି ବ୍ୟକ୍ତିଙ୍କୁ କୌଣସି କାର୍ଯ୍ୟ ପାଇଁ ଜବାବ ଦେଉଛନ୍ତି, ନିଶ୍ଚିତ ରୂପରେ ଅଶାନ୍ତି ଅସନ୍ତୁଷ୍ଟତା ଦେଖାଦେବ, ବିଶ୍ୱାସ ଭାଙ୍ଗିଯିବ।
ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ, କିନ୍ତୁ ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ଦ୍ରବ୍ୟ, ବସ୍ତୁ, ପଦାର୍ଥ, ଅର୍ଥ ଚୋରି ହେଇପାରେ, ଧୋକା ଲାଗିପାରେ, ଚିଟିଂବାଜି ହୋଇପାରେ, ଅନ୍ୟଥା କୌଣସି କ୍ଷେତ୍ରରେ କିଛି ବାଧକ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଆଜିର lucky numbers: lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ। ଏତଦ୍ ବ୍ୟତୀତ ଯଦି ପାରୁଛନ୍ତି, ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ ସୋର୍ସର ମଧ୍ୟମ ଫଳ ଦେଖାଦେବ। ଆଜି ପରିଶ୍ରମ ଅଧିକ କରିବାକୁ ପଡ଼ିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଏତଦ୍ ବ୍ୟତୀତ ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ବୁଦ୍ଧି ଯଥେଷ୍ଟ ଉଚ୍ଚ କୋଟିର ଦେଖାଦେବ। ଯଦି କୌଣସି ମତରେ ଆପଣଙ୍କର କାଲକୁଲେସନ ନେଇ ଠିକ କାର୍ଯ୍ୟ କରୁଛନ୍ତି, ଅଧିକରୁ ଅଧିକ ଲାଭବାନ ହେବେ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ର ବାଣ ସ୍ତୋତ୍ର ପାଠ କରନ୍ତୁ। ଏତଦ୍ ବ୍ୟତୀତ ହନୁମାନ ମହାପ୍ରଭୁଙ୍କୁ ଚାମେଲି ତେଲର ଦୀପ ଜାଳନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଟିକେ ଧ୍ୟାନ ଦେଲେ ଅଧିକରୁ ଅଧିକ ଲାଭବାନ ହେବେ। ଯଦି ଟିକେ 19-20 ହେଲା, ସେଥିରେ ନୁକସାନ ମଧ୍ୟ ଦେଖା ଦେଇପାରେ, ଟିକେ ଧ୍ୟାନ ଦେବେ। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ପ୍ରପର୍ଟି, ଜମିନ ଜାୟଦାଦ କ୍ଷେତ୍ର ଧନ ନିବେଶ କରୁଛନ୍ତି, ଯଥେଷ୍ଟ ଲାଭବାନ ହେବେ। ଏବଂ ଯେଉଁମାନେ ଘର କିଣା ବିକା କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଜି ଯଥେଷ୍ଟ ଲାଭବାନ ହେବାର ସମ୍ଭାବନା ଦେଖାଯାଉଛି। ଆଜିର lucky numbers: lucky number 8, lucky colours black, lucky direction west। ଭଗବାନ ବରୁଣ ଦେବତାଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଗୋମାତାକୁ ସେବା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଶନି ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। କିନ୍ତୁ ମନେ ରଖିଥିବେ, ଓଭର କନଫିଡେନ୍ସ ଆପଣଙ୍କୁ ଧୋକା ଦେଇପାରେ, କଷ୍ଟ ଦେଇପାରେ। ଜଲ୍ଦବାଜି ହୋଇ କୌଣସି କାର୍ଯ୍ୟ କରିବା ନାହିଁ। ଧୀର ପାଣି ପଥର କାଟେ। ଧୀର ସ୍ଥିର ମନୋଭାବରେ ଡିସିସନ ନେଇ କାର୍ଯ୍ୟ କରନ୍ତୁ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପିତା ପୁତ୍ର ମଧ୍ୟରେ ତର୍କ ବିତର୍କ କରିବା ଉଚିତ ନୁହେଁ। କୌଣସି ଦୂରଯାତ୍ରା କରୁଛନ୍ତି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ ଏବଂ କୌଣସି ବ୍ୟକ୍ତିଙ୍କୁ କୌଣସି କାର୍ଯ୍ୟ ପାଇଁ ଜବାବ ଦେଉଛନ୍ତି, ଟାଇମ୍ ଟେବୁଲ ମେଣ୍ଟେନ୍ କରନ୍ତୁ। ଆଜିର lucky number: lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ରନାମ ସ୍ତୋତ୍ରମ ପାଠ କରନ୍ତୁ ଓ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିର ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।